ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଯେପରି ବର୍ତ୍ତମାନ ସମୟରେ ଓଡ଼ିଶାରେ ଲୋକ ସମ୍ପର୍କ ଏବଂ ସୂଚନା ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ମାଧ୍ୟମରେ ସମସ୍ତ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି, ଯେପରି ଖୁବ୍ ଶୀଘ୍ର ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟରେ ଫାଙ୍କା ଥିବା 4790ଟି ପୋଲିସ କନେଷ୍ଟେବୁଲ ଯେଉଁ ପୋଷ୍ଟ ରହିଛି, ତା ଖୁବ୍ ଶୀଘ୍ର ଫିଲ୍ଅପ୍ କରାଯିବ। ଯଦି ବିଶେଷ କରି ଆପଣମାନେ ଦେଖିବେ, ଯେଉଁଠି ଆପଣଙ୍କର ଓଡ଼ିଶାର ବିଭିନ୍ନ ପୋଲିସ ଡିଷ୍ଟ୍ରିକ୍ଟରେ ରହିଛି 4790ଟି ପୋଷ୍ଟ। ଏଇଟା ଚାରୋଟି ଫେଜ୍ରେ ରିକ୍ରୁଟମେଣ୍ଟ କରାଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଖୁବ୍ ଶୀଘ୍ର ଏନେଇ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରାଯିବ। ଏବଂ ମୁଖ୍ୟତଃ ମନେ ରଖ, ଓଡ଼ିଶାରେ 34 ପୋଲିସ ଡିଷ୍ଟ୍ରିକ୍ଟ ରହିଛି। ସେଇ ପୋଲିସ ଡିଷ୍ଟ୍ରିକ୍ଟରେ ଆପଣଙ୍କର 4790ଟି କନେଷ୍ଟେବୁଲ ପୋଷ୍ଟରେ ନିଯୁକ୍ତି ଦିଆଯିବ। ଏବଂ ମୁଖ୍ୟତଃ ଆପଣ ଯଦି ଏଇ ପୋଷ୍ଟ ପାଇଁ ଅପେକ୍ଷା କରିଛନ୍ତି, ତେବେ କିପରି ପ୍ରିପାରେସନ୍ କରିବେ, କ'ଣ ଏହାର ଯୋଗ୍ୟତା ଥାଏ, ଫିଜିକାଲ ମେଜରମେଣ୍ଟ କ'ଣ ଥାଏ, ପୁରା ଡିଟେଲ୍ସ ଜିନିଷ ଆଲୋଚନା କରିବା। ଦେଖ, ଏ ନୋଟିଫିକେସନ୍ଟି ରହିଛି 2018ର, ବଟ୍ ଆପଣଙ୍କର ଫିଜିକାଲ ଟେଷ୍ଟ ଏବଂ ଅନ୍ୟାନ୍ୟ କ୍ରାଇଟେରିଆ ସେମ୍ ରହିବ। କେବଳ କେଉଁ ଜିନିଷରେ ପରିବର୍ତ୍ତନ କରାଯିବ, ତାହା ମୁଁ କହିବି। ପ୍ରଥମତଃ ମନେ ରଖ, ଏଇଟା ଆଉ କଣ୍ଟ୍ରାକ୍ଚୁଆଲ ରହିବନି, ଏଇଟା ଡାଇରେକ୍ଟ ରେଗୁଲାର ପୋଷ୍ଟରେ ଆପଣଙ୍କର ନିଯୁକ୍ତି କରାଯିବ। ରେଗୁଲାର ରହିଲେ ଆପଣଙ୍କ ସାଲେରୀ କେତେ ରହିବ ନା ଆପଣଙ୍କର 20, ଯେଉଁଟାକି 2000 ଆପଣଙ୍କର ଗ୍ରେଡ୍ ପେ ରହିବ। ଆପଣଙ୍କର ସାଲେରୀ ରହିବ 21,700। ଏଇଟା ଆପଣଙ୍କର ବେସିକ୍ ପେ ରହିବ। ଏହାର 34% ଆପଣଙ୍କର ଲାଗିବ କ'ଣ ନା ଆଉ ଯେଉଁଟାକି DA। ତେବେ ଟୋଟାଲ୍ ଯଦି ଆପଣଙ୍କୁ ଦେଖିବେ, ନେଟ୍ ଆମାଉଣ୍ଟ 30,000 ପ୍ଲସ୍ ଆପଣଙ୍କର ପର୍ ମନ୍ଥ ସାଲେରୀ ଆସିବ, କାହିଁକିନା ଏଥିରେ ମଧ୍ୟ HRA ଲାଗିବ ଏବଂ TA, DA ସବୁ ମିଶାଇ ଦେଲେ ଆପଣଙ୍କର 30,000 ପ୍ଲସ୍ ଆପଣଙ୍କର ମନ୍ଥଲି ସାଲେରୀ ଆସିବ। ଏବଂ ଗ୍ରୁପ୍ ସିର ପୋଷ୍ଟ ଏଇଟା ରହିବ, ଗ୍ରୁପ୍ ସିର ପୋଷ୍ଟ ରହିବ ଏଇଟା ଆପଣଙ୍କର ରହିଛି। ଏବଂ ଅନ୍ୟ କ'ଣ ଗୋଟେ ପରିବର୍ତ୍ତନ ହେବ ନା ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ମନେ ରଖନ୍ତୁ, ପ୍ରଥମେ ରିଟେନ୍ ଏକ୍ଜାମିନେସନ୍ ହେବ ଏବଂ ତାପରେ ଫିଜିକାଲ, ଯେଉଁଟାକି ଆପଣଙ୍କର ଫିଜିକାଲ ଟେଷ୍ଟ, ଫିଜିକାଲ ମେଜରମେଣ୍ଟ କରାଯିବ। କାହିଁକି ନା ଆଗରୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଓଡ଼ିଶାରେ ଯାହା ବି ସବୁ ଜବ୍ ହେଉଛି, ପ୍ରଥମେ ଆପଣଙ୍କ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଆଗରୁ ଫିଜିକାଲ କରାଯାଉଥିଲା। ବର୍ତ୍ତମାନ ଫିଜିକାଲରେ ମାର୍କିଂ ନାହିଁ। ଫିଜିକାଲ କେବଳ ଆପଣଙ୍କର କରାଯିବ କ୍ୱାଲିଫାଇଂ ନେଚରରେ, ଅନ୍ୟ କୌଣସି ନେଚର ରହିବ ନାହିଁ ଫିଜିକାଲ ଟେଷ୍ଟରେ। ସେଥିପାଇଁ ଆମେ କେଉଁ କେଉଁ ଜିନିଷକୁ ପ୍ରଥମତଃ ମନେ ରଖ, ଯେତେବେଳେ ଆପଣଙ୍କର ପୋଲିସ ରିଲେଟେଡ଼ ଜବ୍ ପାଇଁ ଆପଣ ଆପ୍ଲାଏ କରିବେ, ସେତେବେଳେ ପ୍ରଥମେ ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍, ସେଇ ଜିନିଷଟା ଆପଣଙ୍କର ମେନ୍ କଥା ଏବଂ ଏଇ ଜିନିଷଟାକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେଖ, ପ୍ରଥମ କ'ଣ କହୁଛି ନା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଯେଉଁ ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସମସ୍ତ ଏକ୍ଜାମରେ ଆପ୍ଲିକେସନ୍ ଫିଟାକୁ ଉଠେଇ ଦେଇଛି। କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କୁ ପଡ଼ିବ ନାହିଁ କୌଣସି କ୍ୟାଟାଗୋରୀର। ଆପଣଙ୍କର କେବଳ ଯେ SC, ST ନୁହଁ, ଅନ୍ୟ କୌଣସି କ୍ୟାଟାଗୋରୀର ପଡ଼ିବନି। ଏବଂ ସେକେଣ୍ଡ କଥା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍। ଦେଖନ୍ତୁ, ମନେ ରଖନ୍ତୁ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି ବର୍ତ୍ତମାନ ସମୟରେ, ତାକୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯଦି କରିଥିବେ ତେବେ ଭଲ କଥା, କିଛି କଥା ନାହିଁ। ଯଦି ଆପଣଙ୍କର ରିନ୍ୟୁଆଲ୍ ହେଇନି, ତେବେ ରିନ୍ୟୁଆଲ୍ ମଧ୍ୟ କରିନିଅନ୍ତୁ। ଏବଂ ଏହାପରେ ଆସୁଛି କ'ଣ ନା ଆପଣଙ୍କର ଆସୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଏହାର ମିନିମମ୍ ଏଜ୍ 18, ମ୍ୟାକ୍ସିମମ୍ ଏଜ୍ 23। ଏଇଟା ଯେହେତୁ ପୋଲିସରେ, ସେଇଥିପାଇଁ ଏହାର ଟିକେ ଏଜ୍ଟା ବହୁତ କମ୍ ରଖାଯାଇଥାଏ। ଏବଂ ଯେଉଁମାନେ ବିଶେଷ କରି ଏବଂ ଏଇ ଜିନିଷଟା ପ୍ରଥମେ ଫାଷ୍ଟ ଡେ ଅଫ୍ ଇୟର୍, ମନେକର 2023ରେ ଆପଣ ନୋଟିଫିକେସନ୍ ଆସିବ, 1/1/2023 ସୁଦ୍ଧା ଆପଣଙ୍କର ମିନିମମ୍ 18, ମ୍ୟାକ୍ସିମମ୍ ଆପଣଙ୍କର କେତେ ନା 23 ବର୍ଷ ହେଇଥିବା ଦରକାର। ଏବଂ ଏଇ କ୍ଷେତ୍ରରେ ଯେଉଁମାନେ ରହିଲେ SC, ST, SEBC ଏବଂ all women candidates, SC, ST, SEBC, all women candidates ମାନଙ୍କ ପାଇଁ କେତେ ନା ଯେଉଁ 18 ପ୍ଲସ୍ 5, ତେବେ ସେମାନେ 23 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ବଟ୍ ଯେଉଁମାନେ ଆପଣଙ୍କର ୟୁଆର୍ରେ ବିଲଙ୍ଗସ୍ କରୁଛନ୍ତି, କେବଳ ପୁରୁଷ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 33, ଯେଉଁଟାକି 23 ଇୟର୍, ସେଇଟା ହେଉଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବା 23 ବର୍ଷ ରହୁଛି। ଦେନ୍ ଏହାପରେ କ୍ୱାଲିଫିକେସନ୍ ଦେଖନ୍ତୁ। ଏଇ କ୍ୱାଲିଫିକେସନ୍ଟା ପ୍ରଥମେ କ'ଣ ଆସିବ ନା ଆପଣଙ୍କର +2 ପାସ୍ କରିଥିବେ ପ୍ରଥମ କଥା। ସେକେଣ୍ଡ, ଆପଣଙ୍କର ଓଡ଼ିଆଟାକୁ ସ୍ପିକ୍, ରିଡ୍, ରାଇଟ୍ କରିପାରୁଥିବା ଦରକାର, ଯେଉଁଟାକି ଆପଣଙ୍କର 10th standard, ME standard କିମ୍ବା ଆପଣଙ୍କର ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ରେ ପାସ୍ କରିଥିବା ଦରକାର। ଏବଂ ଏହାପରେ ଅଦର କ୍ରାଇଟେରିଆ ବିଶେଷ କିଛି ଜିନିଷ ନାହିଁ। ବଟ୍ ଆପଣ ମନେ ରଖନ୍ତୁ, ଏଥିରେ ଫିଜିକାଲ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ସକୁ ଏଲାଉ ନାହିଁ। ଦେଖନ୍ତୁ, ଏହାପରେ ଆସୁଛି କ'ଣ ନା Physical measurement test. Physical measurement test କାହିଁକିନା ଏଇଟା ଆପଣଙ୍କର କ୍ୱାଲିଫାଇଂ ନେଚରରେ ହେବ, କିନ୍ତୁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ପ୍ରଥମେ ହେବ, ସେଇ ମାର୍କ ଅନୁସାରେ ଆପଣଙ୍କୁ ଡକାଯିବ ଫିଜିକାଲ୍ ମେଜରମେଣ୍ଟ ପାଇଁ। ଫିଜିକାଲ୍ ମେଜରମେଣ୍ଟ କିଛି ଚେଞ୍ଜ ନାହିଁ। ଯେଉଁମାନେ ଅନରିଜର୍ଭ ଆଉ SEBC candidates ଅଛନ୍ତି, ସେମାନଙ୍କର ହାଇଟ୍ ରହିବ 168 ସେଣ୍ଟିମିଟର, ୱେଟ୍ ରହିବ 55 କେଜି, ଚେଷ୍ଟ ଛାତି ରହିବ କେତେ ନା 79 ସେଣ୍ଟିମିଟର ଏବଂ ଆପଣଙ୍କର ଏକ୍ସପେଣ୍ଡେଡ଼ କଲେ ସେମାନେ ମାନେ ଛାତିଟାକୁ ଟିକେ ଫୁଲେଇ ଦେଲେ 84 ରହିବ। ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଥିବେ SEBC ୟୁଆର୍ରେ, ସେମାନଙ୍କର ହାଇଟ୍ ରହିବ 100 ଯେଉଁଟାକି 58 ସେଣ୍ଟିମିଟର ଏବଂ ୱେଟ୍ ରହିବ 47 କେଜି 500 ଗ୍ରାମ। ଏବଂ ଯେଉଁମାନେ ବିଶେଷ କରି SC ST category belongs କରୁଛନ୍ତି, ସେମାନଙ୍କର ହାଇଟ୍ ରହିବ 163 ସେଣ୍ଟିମିଟର, ଓଜନ ରହିବ 50 କେଜି ଏବଂ ଛାତି ଅନଏକ୍ସପେଣ୍ଡେଡ଼ରେ ରହିବ 76 ସେଣ୍ଟିମିଟର ଏବଂ ଏକ୍ସପେଣ୍ଡେଡ଼ରେ ରହିବ 81 ସେଣ୍ଟିମିଟର। ଏବଂ ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, 153 ସେଣ୍ଟିମିଟର ରହିବ ସେମାନଙ୍କର ଉଚ୍ଚତା ଏବଂ ଆପଣଙ୍କର ୱେଟ୍ ରହିବ 45 କେଜି। ମନେ ରଖନ୍ତୁ, ଏଇଟା ଜଷ୍ଟ କ୍ୱାଲିଫାଇଂ ନେଚରରେ କରାଯିବ। ଏଇ କ୍ରାଇଟେରିଆକୁ ଆପଣ ବିଲଙ୍ଗସ୍ କରୁଛନ୍ତି କି ନାହିଁ ବର୍ତ୍ତମାନ ସମୟରେ, ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଦେନ୍ ଏହାପରେ ଆସୁଛି କ'ଣ ନା ଫିଜିକାଲ୍। ଏଟାର ଯେଉଁ ଟେଷ୍ଟରେ ଆଗରୁ ମାର୍କ ଦିଆଯାଏ, ସେ ମାର୍କ ସିଷ୍ଟମ୍ ନାହିଁ, ଜଷ୍ଟ ଏଇଟା କ୍ୱାଲିଫାଇଂ ନେଚରରେ ରହୁଛି। ଦେନ୍ ଫିଜିକାଲ୍ ମେଜରମେଣ୍ଟ ହାଇଟ୍ ଯେଉଁ ତାହା ମଧ୍ୟ ଥାଏ, ସେ ଜିନିଷ ବର୍ତ୍ତମାନ ହଟି ଯାଇଛି। ଏବଂ ଫିଜିକାଲ୍ ପ୍ରଫିସିଏନ୍ସି ଟେଷ୍ଟ, ଏଇଟା ମଧ୍ୟ ଆପଣଙ୍କର କ୍ୱାଲିଫାଇଂ ନେଚରରେ ରହିବ। ପ୍ରଥମେ ଆସିବ ରନିଂ। ରନିଂ 1.6 କିଲୋମିଟର, ଯେଉଁଟାକି 5 minute, 5 minute 30 second, 6 minute ଏଇ ଭିତରେ ଆପଣଙ୍କୁ କଭର୍ କରିବା ପାଇଁ ପଡ଼ିବ। ଦେନ୍ ଯେଉଁ ହାଇ ଜମ୍ପ ରହିଛି, 1.22 centimetre, 1.22, ଯେଉଁଟାକି ଆପଣଙ୍କର ସେଣ୍ଟିମିଟର ନୁହେଁ, ମିଟର, 1.22 metre ଆପଣଙ୍କୁ, 1.22 metre ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତିନୋଟି ଚାନ୍ସ ମିଳିବ। ଦେନ୍ ଏହା ସହିତ ସୁଇମିଂ, ଏବଂ ଏଗୁଡ଼ା ସବୁ ପୁରୁଷ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମୁଁ କହି ରଖୁଛି। ସୁଇମିଂ 40 ମିଟର, ଯେଉଁଟାକି ଆପଣ କଭର୍ କରିବା ପାଇଁ ପଡ଼ିବ 8 ମିନିଟ୍ ମଧ୍ୟରେ। ଏବଂ କ୍ରସ୍ କଣ୍ଟ୍ରି ରହିଛି, ଯେଉଁଟାକି 5 କିଲୋମିଟର, ଯେଉଁଟାକି ନା 5 20 ମିନିଟ୍ 30, ମାନେ ଆପଣଙ୍କ 23 ମିନିଟ୍, 25 ମିନିଟ୍, ଆଙ୍କ ଭିତରେ ଯେକୌଣସି ଇଏରେ ତାଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଦେନ୍ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରନିଂ ରହିବ ସେ 1.6 କିଲୋମିଟର, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ 8 ମିନିଟ୍ 30 ସେକେଣ୍ଡ ମଧ୍ୟରେ ତାକୁ କଭର୍ କରିବା ପାଇଁ ପଡ଼ିବ କ୍ୱାଲିଫାଇଂ କରିବା ପାଇଁ ହେଲେ। ଦେନ୍ ତାପରେ ରହୁଛି ବ୍ରଡ଼ ଜମ୍ପ। ବ୍ରଡ଼ ଜମ୍ପ କେତେ ରହୁଛି ନା 2.75, 2.75 metre ରହୁଛି। ତିନୋଟି ଚାନ୍ସରେ କ୍ଲିୟର କରିବା ପାଇଁ ପଡ଼ିବ। ସୁଇମିଂ ରହିବ 40 ମିଟର, ଯେଉଁଟାକି 10 ମିନିଟ୍ ମଧ୍ୟରେ ତାକୁ କ୍ଲିୟର କରିବା ପାଇଁ ପଡ଼ିବ। ଦେନ୍ ଏହାପରେ ଏଗୁଡ଼ାକ ଆପଣଙ୍କ ନର୍ମାଲି ରହୁଛି ଏବଂ ଏଥିରେ କୌଣସି ବି ମାର୍କ ମିଳିବନି, ଜଷ୍ଟ କ୍ୱାଲିଫାଇଂ ନେଚରରେ ରହିବ। ଏବଂ ଏହା ସହିତ ଯେଉଁମାନେ ଆଥଲେଟିକ୍ରେ ଆପଣ ପାର୍ଟିସିପେଟ୍ କରିଥିବେ, ସ୍ପୋର୍ଟସରେ ଆଚିଭମେଣ୍ଟ କରିଥିବେ, ଯେଉଁଟାକି ଷ୍ଟେଟ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍, ନହେଲେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେମାନଙ୍କୁ ମଧ୍ୟ ଏଥିରେ ଆପଣଙ୍କର ରହିବ, ଯେଉଁଟାକି ସେମାନଙ୍କୁ ସ୍ପେଶିଆଲ ରିଜର୍ଭ ରହିବ। ଏବଂ ବିଶେଷ କରି ଯେଉଁମାନେ ଆଗରୁ ଓଡ଼ିଶାରେ ମାନେ ହୋମଗାର୍ଡ଼ କିମ୍ବା ଆପଣଙ୍କର କୌଣସି ବି ପୋଲିସ ରିଲେଟେଡ଼ ଡିପାର୍ଟମେଣ୍ଟରେ ଥିବେ, ସେମାନଙ୍କୁ ମଧ୍ୟ ରହିବ। ଏବଂ ଯେଉଁମାନେ NCC ରଖିଥିବେ ଆପଣଙ୍କର, ସେମାନଙ୍କୁ ମଧ୍ୟ ବହୁତ ସାରା ଫେସିଲିଟିଜ୍ ମିଳିବ। ଏବଂ ଏହାପରେ ମେଡ଼ିକାଲ ଯେଉଁ ଟେଷ୍ଟ କରାଯିବ, ଯେଉଁଟାକି ମେଡ଼ିକାଲ ଏକ୍ଜାମିନେସନ୍, ଏବଂ ତାହା ମଧ୍ୟ ଦେଖାଯିବ। ଏବଂ ଆପଣଙ୍କର ବିଶେଷ କରି ଡକୁମେଣ୍ଟସ୍ ମଧ୍ୟରେ ଆପଣଙ୍କର ମୁଖ୍ୟତଃ କ'ଣ ଦରକାର ହେବ ନା ଆପଣଙ୍କର matric certificate marksheet, +2 certificate marksheet, caste certificate ଦରକାର ହେବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର ହେବ। ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ସ୍ପୋର୍ଟସ୍ ପର୍ସନ୍ମାନଙ୍କ ପାଇଁ ସେମାନଙ୍କର ସାର୍ଟିଫିକେଟ୍ ଦରକାର ହେବ। ଯଦି ଆପଣଙ୍କର NCC ଥିବ, ତାର ଡକୁମେଣ୍ଟ ଦରକାର ହେବ, ଡ୍ରାଇଭିଂ ଲାଇସେନ୍ସ ଦରକାର ହେବ, ଡିସଚାର୍ଜ ସାର୍ଟିଫିକେଟ୍ ଦରକାର ହେବ। ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ କଲର୍ ଫଟୋ ତିନୋଟି ଦରକାର ହେବ। ଦେନ୍ ଏଇଭଳି ଭାବରେ ଏଥର ମନେ ରଖନ୍ତୁ, ଅନଲାଇନ୍ରେ ହିଁ ଆବେଦନ କରାଯିବ। ଆଇଦର ଓଡ଼ିଶା ପୋଲିସ ୱେବସାଇଟ୍ ରହିବ, ନହେଲେ ଓଡ଼ିଶା ପୋଲିସ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ରହିବ, ନହେଲେ ଜଷ୍ଟ odisha.gov.in, ତିନୋଟି ୱେବସାଇଟ୍ ମଧ୍ୟରୁ ଗୋଟିଏ ୱେବସାଇଟ୍ ରହିବ। ଏବଂ ବର୍ତ୍ତମାନ ସମୟରେ ସବୁଠୁ ମୁଖ୍ୟ କଥା ହେଲା ଆପଣ ପ୍ରିପାରେସନ୍ କରିବେ। ଏବଂ ଚଳିତ ବର୍ଷ ଆପଣ ଯେଉଁ ଚେଞ୍ଜ କରାଯିବ, ସେ ଚେଞ୍ଜ ବିଷୟରେ ମୁଁ ଖାଲି କହିଦେଉଛି। ଡାଇରେକ୍ଟ ରେଗୁଲାର ପୋଷ୍ଟ ରହିବ। ରେଗୁଲାର ପୋଷ୍ଟ ପ୍ରଥମତଃ ରହିବ। ସେକେଣ୍ଡ କଥା ହେଲା ଆପଣଙ୍କର ସାଲେରୀ ଆପଣଙ୍କର 30,000 ପ୍ଲସ୍ ରହିବ। ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ କରାଯିବ ଏବଂ ଆପଣଙ୍କର ଫିଜିକାଲ୍ ଏକ୍ଜାମିନେସନ୍ଟା କେବଳ କ୍ୱାଲିଫାଇଂ ନେଚରରେ ରହିବ ନୂତନ ନିୟମ ଅନୁସାରେ, ଏବଂ କୌଣସି କ୍ୟାଟାଗୋରୀକୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏତିକି ହିଁ ପରିବର୍ତ୍ତନ ରହିଛି। ଏବଂ ଏହା ଛଡ଼ା ଆଉ ବି ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ପଚାରିବ, ମୁଁ ଟ୍ରାଏ କରିବି କ୍ଲିୟର କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା,